2 ତାରିଖ ତଥା ମାସର ପ୍ରଥମ ରବିବାର ଦ୍ୱିତୀୟ ଜଗତସିଂହପୁର ଐତିହ୍ୟ ପଦଯାତ୍ରା ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଜିଲ୍ଲା ଓ ଜିଲ୍ଲା ବାହାରୁ ପ୍ରାୟ 25 ଜଣ ଐତିହ୍ୟ ପ୍ରେମୀ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଲଣାହାଟ ପଞ୍ଚାୟତର କୁଣ୍ଡେଶ୍ୱର ଗ୍ରାମରେ ଅନାଲୋଚିତ ଅବସ୍ଥାରେ ଭାବେ ଥିବା ପ୍ରାୟ ଅଷ୍ଟମ ଶତାବ୍ଦୀ ନିର୍ମିତ ପ୍ରାଚୀନ ଶୈବପୀଠ ତ୍ରିଲୋଚନେଶ୍ୱର ମନ୍ଦିରଠାରୁ ଐତିହ୍ୟ ପ୍ରେମୀ ବନ୍ଧୁମାନେ ଏକ ପଦଯାତ୍ରା ଶୁଭାରମ୍ଭ କରିଥିଲେ। ପ୍ରାରମ୍ଭରେ ମନ୍ଦିରର ପୂଜକ ଆଶିଷ ପାଢ଼ୀ, ସୁଭାଷ ପାଢ଼ୀ ଓ ଐତିହ୍ୟ ଗବେଷକ ଶ୍ରୀକାନ୍ତ ସିଂ ଏହି ମନ୍ଦିରର ଐତିହ୍ୟ ସମ୍ବନ୍ଧରେ ଅବଗତ କରାଇଥିଲେ। ଏହି ମନ୍ଦିର ଲିଙ୍ଗରାଜ ମନ୍ଦିରର ପୂର୍ବରୁ ତଥା କେଶରୀ ବଂଶୀୟ ଶାସକ ବିଶ୍ୱମ୍ବରଙ୍କ ଦ୍ୱାରା ନିର୍ମିତ ହୋଇଥିବା କିମ୍ବଦନ୍ତୀ କୁହେ, ଯାହାକି ପ୍ରାଚୀନ ମାନବ ସଭ୍ୟତାର ମୂକସାକ୍ଷୀ। ଚିରସ୍ରୋତା ଅଳକା ନଦୀ ତୀରରେ ତ୍ରିବେଣୀ ଚଉରାଠାରେ ଐତିହ୍ୟ ପ୍ରେମୀମାନେ ଏକାଠି ହୋଇ ଏହି ଲୁକାୟିତ ଐତିହ୍ୟର ସ୍ମୃତିଚାରଣ କରିଥିଲେ। ପରେ ସଠଳପୁର ଗ୍ରାମରେ ଥିବା ଦଶମ ଶତାବ୍ଦୀର ଅଜ ଏକପାଦ ଭୈରବ ମନ୍ଦିରକୁ ବୁଲି ଦେଖିଥିଲେ, ଯାହାକି ସମଗ୍ର ଭାରତ ବର୍ଷରେ ଏହି ମନ୍ଦିର ଏକ ବିରଳ ଉଦାହରଣ। ବୈଦିକ ଏକାଦଶ ରୁଦ୍ରଙ୍କ ମଧ୍ୟରେ ପ୍ରଥମ ଅଜ ଏକପାଦଙ୍କ 5 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରତିମା ଏଠାରେ ମୁଖ୍ୟ ଦେବତା ଭାବେ ଭୈରବ ରୂପରେ ପୂଜିତ, ଯାହାକି ଅନନ୍ୟ ଓ ଅଦ୍ୱିତୀୟ। ଏହି ମନ୍ଦିର ପରିସରରେ ସିଦ୍ଧେଶ୍ୱର ମହାଦେବ ଓ ସପ୍ତ ମାତୃକା ମନ୍ଦିର ମଧ୍ୟ ରହିଛି। ମନ୍ଦିର ପୂଜକ ବାବାଜୀ ନନା ଐତିହ୍ୟ ପ୍ରେମୀମାନଙ୍କ ଜିଜ୍ଞାସା ଲାଘବରେ ସହଯୋଗ କରିବା ସହ ମନ୍ଦିର ସମ୍ପର୍କିତ ବିବରଣୀ ପ୍ରଦାନ କରିଥିଲେ। ଏହି ପଦଯାତ୍ରାରେ ଢେଙ୍କାନାଳ ଐତିହ୍ୟ ପଦଯାତ୍ରାର ପ୍ରତିଷ୍ଠାତା ସଦସ୍ୟ ବିଶ୍ୱରଞ୍ଜନ ଦେଉରୀ, ଐତିହ୍ୟ ପ୍ରେମୀ ତରଣୀ ସେନ ପଟ୍ଟନାୟକ, ପ୍ରଭୁଦତ୍ତ ରାଉତ, ଅମର ଶତପଥୀଙ୍କ ସମେତ ଅନେକ ଯୁବ ଐତିହ୍ୟ ପ୍ରେମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ସହଯୋଗ ଐତିହ୍ୟ ପ୍ରେମୀଙ୍କୁ ବିଭୋର କରିଥିଲେ। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।